Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଡେଲି ନ୍ୟୁଜ୍ ଅପଡେଟ୍ ସିରିଜ୍ର ଆଜି ହେଉଛି 22 ତାରିଖ, 22/2/2024ର ନ୍ୟୁଜ୍ ଆଜି ଦେଖିବା। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତେଣୁ ଷ୍ଟାର୍ଟ କରିବା ଭିଡ଼ିଓ। ତେଣୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଦେଖନ୍ତୁ ତ, ଯେଉଁଟାକି ଜିଏପିଜି ଡିପାର୍ଟମେଣ୍ଟ ତରଫରୁ ରହିଛି, 21 ଫେବୃଆରୀ 2024ର କ'ଣ ଅଛି ନା extension of the HRMS updation। ତାହେଲେ ହେଇଛି କ'ଣ? ଏକ୍ସଟେନସନ୍, ଯେଉଁ ଯେତିକି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରହିଲେ ସେମାନଙ୍କର HRMS update ଯେଉଁ ହେଇନଥିଲା, complete profile data of the state government ଡେଡ଼ଲାଇନ୍ଟା extend ହେଇଛି। ତ କେବେ ପର୍ଯ୍ୟନ୍ତ ହେଇଛି ନା ଆପଣଙ୍କର ଥିଲା 15/2/2024 ପର୍ଯ୍ୟନ୍ତ ଥିଲା, କିନ୍ତୁ ଏଟାକୁ ଏକ୍ସଟେଣ୍ଡ କରିଦେଇକି ଆପଣଙ୍କର କରାଯାଇଛି କେବେ ନା 15/4/2024, ମାନେ ଆଉ 2 ମାସ ଆପଣଙ୍କର HRMSଟାକୁ ଅପଡ଼େଟ୍ କରାଗଲା ବା HRMSଟାକୁ ବଢ଼ାଗଲା। ଯଦି ବି କେଉଁମାନେ ଯେଉଁ ଟିଚର୍ସ ବା ଯେତିକି ସବୁ ରହିଲେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ରହିଲେ, ସେମାନେ ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯାଇକି ଜଲ୍ଦି ଅପଡ଼େଟ୍ କରିଦିଅନ୍ତୁ। ଆଉ 2 ମାସ ଆପଣଙ୍କୁ ସମୟ ଏକ୍ସଟ୍ରା ଗଭର୍ଣ୍ଣମେଣ୍ଟ ଦେଇଛି। ତାପରେ ନେକ୍ସଟ ଦେଖିବା ଆପଣଙ୍କର କ'ଣ ଅପଡ଼େଟ୍ ଅଛି। ମେଟ୍ରିକ୍ ପରୀକ୍ଷା କେନ୍ଦ୍ର ଅନିୟମିତତା, 60 ସୁପରିଟେଣ୍ଡେଣ୍ଟକୁ ଚେତାବନୀ। ତାହେଲେ ହେଇଛି କ'ଣ କି ଯେଉଁ ମେଟ୍ରିକ୍ ପରୀକ୍ଷା ହେଉଛି, ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ ୟୁଜ୍ ହେଉଥିଲା, ସେଥିରେ ବହୁତ ପରିମାଣର ଯେଉଁ କରପସନ୍ ବା ଯେଉଁ ଯେତିକି ପରିମାଣରେ ତ୍ରୁଟି ଥିଲା ସେଟା ଧରାପଡ଼ିଛି, ଯାହାଦ୍ୱାରା କି ସମସ୍ତ ଯେଉଁ ସେଣ୍ଟର ଥିଲା ସେମାନଙ୍କୁ କ'ଣ କରାଯାଇଛି? ନୋଟିସ୍ ଦିଆଯାଇଛି ସେଣ୍ଟର ସୁପରିଟେଣ୍ଡେଣ୍ଟକୁ। ତେଣୁ ଯଦି ବି ଆଗକୁ କିଛି ଅନିୟମିତତା ହେବ, ତାଙ୍କୁ ସସ୍ପେଣ୍ଡ ବି ମଧ୍ୟ କରିଦେବା ପାଇଁ ଧମକ ମଧ୍ୟ, ଧମକ ନୁହେଁ ମାନେ ଚେତାବନୀ ମଧ୍ୟ ଦିଆଯାଇଛି, ଯେଉଁଟାକି କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଡିଓଙ୍କର ତଦନ୍ତ, ନିରୀକ୍ଷକଙ୍କ ଧକ୍କା ମାରି ହଲ୍ରେ ପଶିଥିଲେ ହୋମଗାର୍ଡ଼। ତେଣୁ ଯାହା ବି ହଉ, ହୋମ୍ ଏଟା ଜିନିଷଟା ତ୍ରୁଟି ଥିଲା। ତାପରେ ନେକ୍ସଟ ଦେଖିବା କ'ଣ ଅଛି। କେନ୍ଦ୍ରୀୟ ବିଦ୍ୟାଳୟ କେଉଁଠି ଅଛି ନା ରାଇରଙ୍ଗପୁରରେ ଅଛି। ଏଇଟା କ'ଣ ଦେଖନ୍ତୁ ଏଠିକାର ନ୍ୟୁଜ୍ଟା। ତ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, କେନ୍ଦ୍ର କେଭିରେ ଗୋଟେ ଇଣ୍ଟରଭ୍ୟୁ ଅଛି, schedule to be conduct in the Vidyalaya in the preparing panel for the engaging the teacher purely in the part of the contractual basis। ତାହେଲେ 2024-25 ପାଇଁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ଆପଣଙ୍କର ଚୁକ୍ତିଭିତ୍ତିକ ଅନୁସାରେ ସେମାନଙ୍କୁ ଦିଆହେବ। PGT, ଯେଉଁଟାକି English, Hindi, mathematics, biology, physics, chemistry, computer science ସେଥିରେ। ତା ସହିତ TGT କ'ଣ? English, Hindi, Sanskrit, mathematics, social science। ସେଥିରେ ଆପଣଙ୍କର କ'ଣ ହେଇଛି ନା ବଢ଼େଇ ଦିଆଯାଇଛି। ଭେନ୍ୟୁ ଅଛି କେଉଁଠି? ରାଇରଙ୍ଗପୁର ଦେଇଦେଇଛି। ଆପଣ ଯାଇ କେତେବେଳେ ପହଞ୍ଚିବେ ସେଟା ବି ଆପଣଙ୍କର ଏଇଠି ହ୍ୱାଟ୍ସଆପ୍ରେ ମାନେ ଆପଣ ମେଲ୍ ଦେଇପାରିବେ। ମେଲ୍ ଆପଣ ଯାଇ ଦେଖିକି ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅନୁସାରେ ଆପଣ ସେଠି ଯାଇକି ଜଏନ୍ କରିପାରିବେ। ତାପରେ ନେକ୍ସଟ ଅଛି କ'ଣ ଅଛି ଅପଡ଼େଟ୍? 4ରେ ନିର୍ବାଚନ ଘୋଷଣା। ତେଣୁ ଦେଖନ୍ତୁ, ନିର୍ବାଚନ 9 ମାର୍ଚ୍ଚରେ ଘୋଷଣା ହେବାର ଥିଲା, କିନ୍ତୁ ତାକୁ ଆହୁରି 5 ଦିନ ପୂର୍ବରୁ 4 ମାର୍ଚ୍ଚରେ ନିର୍ବାଚନର ତାରିଖଟା ଘୋଷଣା ହେଇଛି ବୋଲି, ମାନେ ଘୋଷଣା ହେବ ବୋଲି ଆମର ଚିଫ୍ ଇଲେକ୍ସନ୍ କମିଶନର ସେଟାକୁ କହିଛନ୍ତି। ଯାହାଦ୍ୱାରା କି ଏଠି କ'ଣ ହେବ, ଯେତିକି ଆପଣଙ୍କର ଯେଉଁ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟଟା ଆଉ ଯେଉଁ ଆମେ କହୁଥିଲେ କି second week of the March ହେବ, ଏଟା ଫାର୍ଷ୍ଟ ୱିକ୍ ଅଫ୍ the ମାର୍ଚ୍ଚରେ ହେବ। ତେଣୁ ଏଥିରେ ଜଣାପଡ଼ୁଛି କି ଯେତିକି ଗଭର୍ଣ୍ଣମେଣ୍ଟର ଅନଗୋଇଂ ପ୍ରୋସେସ୍ ଥିଲା ସେଇଠୁ ହିଁ ବନ୍ଦ ରହିବ। ତେଣୁ ଏଇଠି ହିଁ ଗୋଟେ କଥା ଦେଖାଯାଉଛି, ଜୁନିୟର ଟିଚର ରିକ୍ରୁଟମେଣ୍ଟ ଏହି ମାସ ଶେଷ ସୁଦ୍ଧା ନ ସରେ, ମାନେ କ'ଣ ଫେବୃଆରୀ ଲାଷ୍ଟ ଯଦି ନ ସରେ, ତାହେଲେ ଆପଣଙ୍କର ଇଲେକ୍ସନ୍ ଯେବେ ଘୋଷଣା ହେବ ସେବେଠୁ ତ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ହେଇଯିବ। ତାହେଲେ ଆପଣଙ୍କର ଯଦି ଏଇଟା ନ ସରେ, ତାହେଲେ ଜୁନିୟର ଟିଚର ଫେଜ୍ ୱାନ୍ଟା ଗୋଟେ ମାନେ କ'ଣ ରହସ୍ୟ ଘରକୁ ପଳାଉଛି। କାହିଁକି ଦେଖନ୍ତୁ, ଯଦି ଏଇଟା ନ ହେବ ତାହେଲେ ଆପଣଙ୍କର ଯେଉଁ ପୋଷ୍ଟିଂଟା ମେ ବି ଏପ୍ରିଲ ମେ ଆଡ଼େ ଯାଇକି, ମେ ବେଳେ ଭିତରକୁ ଯାଇକି ହେବ, କାରଣ ହାଇକୋର୍ଟର ଜଜମେଣ୍ଟଟା ଏତେ ପର୍ଯ୍ୟନ୍ତ ଆସୁନାହିଁ, ଯାହାଦ୍ୱାରା କି ଏ ପୋଷ୍ଟିଂଟା ଡିଲେ ହେଇ ହେଇ ଚାଲିଛି। ତାପରେ ନେକ୍ସଟ ଦେଖିବା କ'ଣ ହେଇଛି। ରାଜ୍ୟରେ କ୍ୟାବିନେଟ୍ ବୈଠକରେ 13ଟି ବିଭାଗରେ 16ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ତ ଦେଖେଇବି 13ଟି ପ୍ରସ୍ତାବରେ କ'ଣ କ'ଣ ଅଛି, ଆଗକୁ ଆମେ ଦେଖିବା ଏଇଟା। ତେଣୁ ଦେଖନ୍ତୁ, ଗୋଟେ ଗୋଟେ ଡିପାର୍ଟମେଣ୍ଟ ଦେଖିବା, 13ଟି ପ୍ରସ୍ତାବ କ'ଣ କ'ଣ ମୋହର ଆଇଲା ଦେଖନ୍ତୁ। Proposal for the upgradation and amendment of the Odisha Semiconductor Facility of 2023 and attract the invest, ମାନେ ଫାର୍ଷ୍ଟ କଥା IT sector ରହୁଛି। ସେକେଣ୍ଡ ହେଉଛି ସ୍ପୋର୍ଟସର କ'ଣ ଆପ୍ରୁଭାଲ୍ ଦ ନୂଆ ଓଡ଼ିଆ initiative under the scheme of the Integrated Youth Development Programme। ତାହେଲେ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମରେ ନୂଆ ଓଡ଼ିଶାକୁ ସ୍ଥାନ ଦେବା ପାଇଁ କୁହାଯାଇଛି। ତାପରେ ଅଛି ସ୍କିଲ୍ ଡେଭଲପମେଣ୍ଟ କ'ଣ approval of the Odisha laboratory assistant in the government engineering school and the polytechnics method, ଯେଉଁଟାକି ତାଙ୍କର ଗ୍ରେଡ୍ ପେଟାକୁ କେତେ କରିଦେଇଛନ୍ତି ନା 4200 ଗ୍ରେଡ୍ ପେରେ ତାକୁ ନେଇକି ପହଞ୍ଚାଇ ଦେଇଛନ୍ତି। ତାପରେ କମର୍ସରେ କ'ଣ ହେଇଛି? Proposal for approval of the project of the development of the RoPax jetty and the allied infrastructure connecting the Kalinali in the Bhadrak district, ତା ସହିତ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, ମାନେ କ'ଣ ଏଇଟାକୁ କମର୍ସକୁ ମାନେ ବଢ଼ାଇବା ପାଇଁ ଜିନିଷଟା ହେଇଛି। ତାପରେ ଜିଏପିଜି ଡିପାର୍ଟମେଣ୍ଟ କ'ଣ ହେବ? Extension of the lease deed of the post of the allotment of the service in the category of the pre professional, ଯେଉଁଟାକି ଆମର କ'ଣ ହେଇଛି ନା ଜେନେରାଲ ମାନେ ଆମର ହୋମ୍ ମିନିଷ୍ଟର ରହିଛି। ଏଗ୍ରିକଲଚର ଦେଖନ୍ତୁ, କାଳିଆ ଯୋଜନାର ସ୍କଲାରସିପ୍ଟା, providing the support to the cultivator for cultivation and the livelihood support and the landless agriculture, ତା ସହିତ କାଳିଆ ସ୍କଲାରସିପ୍ଟାକୁ ବଢ଼େଇ ଦିଆଯାଇଛି। ଆପଣଙ୍କର ହାୟର ଏଜୁକେସନ୍ ଦେଖନ୍ତୁ କ'ଣ ଅଛି ନା Revision of the state government grant in aid institution for the eligible employee converts the Odisha non government college and the junior college higher secondary schools. ତାହେଲେ କିଛିଟା ଜିନିଷ ସେଠି ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ାହେଇଛି। ଆଉ ଗୋଟେ ମେନ୍ କଥା ହେଉଛି କ'ଣ ନା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଦେଖନ୍ତୁ, extension of the government state government grant in aid eligible employee non government new aided school and the Sanskrit tool on the basis of the new provision of the scale pay. ତାହେଲେ ସେମାନଙ୍କର ବେସିକ୍ ପେ ବଢ଼ାଯାଉଛି, ତା ସହିତ ସେମାନେ ସେଭେନ୍ଥ ପେ ପାଇବେ। ତାହେଲେ ଯେଉଁଟା ଗୋଟେ ବହୁତ ଖୁସିର କଥା। କିନ୍ତୁ ଏଥିରେ ଯାହା ତ ସବୁ ହେଲା, କିନ୍ତୁ ଜୁନିୟର ଟିଚର ସ୍କିମାଟିକ୍ ବିଷୟରେ କିଛି ବି ଆଲୋଚନା ହେଲାନି। ଆପଣଙ୍କର ଯେଉଁ 16ଟା ପ୍ରସ୍ତାବ ଆସିଲା, ସମସ୍ତେ ଯେଉଁ ଏକ୍ସପେକ୍ଟ କରୁଥିଲେ କି ଜିଟିଏସ୍ର ଯେଉଁ ପୋଷ୍ଟିଂର କିଛି ଯେଉଁ ବଢ଼ିବ କି 18,000 ହେବ, କିନ୍ତୁ ସେଟାକୁ ସେମାନେ କରିଲେ ନାହିଁ, ଯେଉଁଟା ଗୋଟେ କେଉଁଠି ନା କେଉଁଠି କ୍ଲିୟର କଟ୍ ଇଣ୍ଡିକେସନ୍ କରୁଛି ଗଭର୍ଣ୍ଣମେଣ୍ଟର ଜୁନିୟର ଟିଚର ସ୍କିମାଟିକ୍ ପ୍ରତି ସ୍ଥାଣୁ ମନୋଭାବ। ତ ଏଥିରେ ପୁରା ଇଣ୍ଡିକେସନ୍ ଦେଖାଯାଉଛି। ତେଣୁ ଆପଣ ଏହା ପରେ ପରେ ପୁଣି ତ ଆନ୍ଦୋଳନ ହେବ ଏଥିପାଇଁ କି 10,000ର ଯେଉଁ ପଇସାଟା ବହୁତ କମ୍ ରହୁଛି, ଆଟଲିଷ୍ଟ 18,000ଟା ଗୋଟେ ହେବାର ଥିଲା, କିନ୍ତୁ ଆଲୋଚନା ହେଉଥିଲା, କିନ୍ତୁ ଆଲୋଚନାର ବିଷୟବସ୍ତୁଟା ସ୍ଥାଣୁ ହେଇକି ଜିନିଷଟା ରହିଗଲା। ତାପରେ ଦେଖିବା କ'ଣ ଅଛି। ସେଇ ଜିନିଷ ପଲିଟେକ୍ନିକ୍ସରେ ଯେଉଁମାନଙ୍କର ଗ୍ରେଡ୍ ପେଟା କେତେ କରିଛନ୍ତି, ସେଲ୍ ଲେବୁଲ୍ 9, ଯେଉଁଟାକି 4200 ଗ୍ରେଡ୍ ପେ, ଯାଇକି ସେମାନଙ୍କର ପାଖାପାଖି 55,000 ଟଙ୍କା ସେମାନେ ଦରମା ପାଇବେ। ତାପରେ ଦେଖନ୍ତୁ ଏଇଟା କ'ଣ ଅଛି। ତ ଏଇଟା ଆପଣଙ୍କର ଅଛି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରୁ guideline for the conducting the last rite of the organ donor with the full state honour during the funerals. ଯେଉଁମାନେ ଅର୍ଗାନ୍ ଡୋନେସନ୍ କରୁଛନ୍ତି, ମିନିଷ୍ଟ୍ରି ଅଫ୍ ହେଲ୍ଥରୁ ଆସିଛି ଏଇଟା କ'ଣ କି ସେମାନଙ୍କୁ ମାନେ ଗୋଟେ କ'ଣ ମାନେ ଗୋଟେ ତାଙ୍କୁ ରେସ୍ପେକ୍ଟ ଦେଇକି ତାଙ୍କୁ ତାଙ୍କର ଅନରିଂ କରାଯିବ ଫ୍ୟୁନେରାଲ୍ସରେ, ଯେଉଁଥିରେ କି ଯେଉଁମାନେ ଅର୍ଗାନକୁ କ'ଣ କରୁଛନ୍ତି ନା ଡୋନେସନ୍ କରୁଛନ୍ତି, ସେମାନଙ୍କୁ ରେସ୍ପେକ୍ଟ ଦିଆଯିବ ଯେତେବେଳେ ସେମାନେ ତାଙ୍କ ଫ୍ୟୁନେରାଲ୍ସ ଟାଇମ୍ରେ। ତାପରେ ଦେଖନ୍ତୁ ଅଛି କ'ଣ ନା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଛି ବାଲେଶ୍ୱର ତରଫରୁ ଅଛି କ'ଣ ନା district education facilitate the ceremony of the ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ବାଲେଶ୍ୱର ଏତିକି। ତାହେଲେ ଯେଉଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଅଛି ଯେଉଁ ବାଲେଶ୍ୱରରେ ଯେଉଁ ହେବାର ଅଛି, ତ ଆମର ସେଟାରେ ତା ପାଇଁ ନୋଟିସଟା ଅଛି ଡିଓ ଅଫିସରୁ। ତ ଆପଣଙ୍କର ଏଇଟା କେବେ ହେବ ନା ହେବ 24/2/2024। The award was the function held 10ଟାରୁ 1:30 ପର୍ଯ୍ୟନ୍ତ ହେବ। The reporting time of the award କେତେଟା 7:30। Breakfast lunch will be provided in the particular venue. ତାହେଲେ ଗୋଟେ ଯେଉଁଟାକି ଷ୍ଟେଟ୍ ଲେବୁଲ୍ ହେଲା, ତ ଏବେ ହେବ କ'ଣ ସେଟା ଡିଷ୍ଟ୍ରିକ୍ଟ ଲେବୁଲ୍ ଏଇ ଜିନିଷଟା ହେବା ଆରମ୍ଭ ହେବ। ତାପରେ ନେକ୍ସଟ ଦେଖିବା କ'ଣ ଅଛି। ଦେଖନ୍ତୁ ଏଇଟା ଅଛି କ'ଣ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଛି। The following OES branch of the group A senior are promoted to the OES school branch of the super time, ଯେଉଁଟାକି ତାଙ୍କର ଯେଉଁ ବ୍ରାଞ୍ଚ ଗୋଟେ ଥିଲା, ଯେଉଁ ତାଙ୍କ ଲେବୁଲଟା ବଢ଼ିକି ଆଉ ଗୋଟେ ଲେବୁଲକୁ ସେମାନେ ପହଞ୍ଚିଛନ୍ତି, ଯେଉଁମାନଙ୍କ ଲିଷ୍ଟଟା ସେମାନେ ଦେଇଦେଇଛନ୍ତି। ପାଖାପାଖି 26-27 ଜଣ ଏଥିରେ ପାଇଛନ୍ତି, 27 ଜଣଙ୍କର ଲିଷ୍ଟଟା ବଢ଼ିଛି। ଯେମିତି ଦୀପକ ପାଢ଼ୀ ହେଲେ ଏଡିଓ ଥିଲେ ଭଦ୍ରକର, ଏଇଭଳି ଭାବରେ ବିଭିନ୍ନ ଯେତିକି ସବୁ ଏଡିଓ ମାନେ ଥିଲେ ସେମାନଙ୍କୁ କ'ଣ କରିଛନ୍ତି ଆଉ ଗୋଟେ ଲେବୁଲକୁ ସେମାନଙ୍କୁ ଟ୍ରାନ୍ସଫର୍ କରାଯାଇଛି। ତେଣୁ ଆଜିକାର ନ୍ୟୁଜ୍ ଅପଡ଼େଟ୍ଟା ଏତିକି ଥିଲା। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯେଉଁଟାକି ଆଜିର ଗଭର୍ଣ୍ଣମେଣ୍ଟର ସ୍ଥାଣୁ ମନୋଭାବ ରହିଲା କି ଜୁନିୟର ଟିଚର ପ୍ରତି, ସେଇଟା ଭାରି ଦୁଃଖଦ କଥା। କାହିଁକି ଦେଖନ୍ତୁ, ଯେତେବେଳେ ସବୁ ଜିନିଷ ଗଭର୍ଣ୍ଣମେଣ୍ଟ 4200 ଗ୍ରେଡ୍ ପେ କଲା, କିନ୍ତୁ ଏଠି ଆଟଲିଷ୍ଟଟା ସିଏ ସେମାନଙ୍କର କ'ଣ କରିଥାନ୍ତା କି ଯେଉଁ 18,000ଟା କରିଥିଲେ, କେଉଁଠି ନା କେଉଁଠି ଯେଉଁମାନେ ଯେଉଁ ଜୁନିୟର ଟିଚର ମାନେ ଟିଚର୍ସ ଆସୋସିଏସନ୍ ମାନେ କେଉଁଠି ନା କେଉଁଠି ବେନିଫିଟେଡ଼ ପାଇଥାନ୍ତେ। ତେଣୁ ଦେଖାଯିବ ଏଟା ଗଭର୍ଣ୍ଣମେଣ୍ଟ ଏଟା ତାଙ୍କ ଦୁଃଖଟା କେବେ ଶୁଣୁଛି। ଯାହା ବି ହେବ ଅପଡ଼େଟ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପଡ଼ିବ। Thank you, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।